ଇଏ କ'ଣ କହୁଛନ୍ତି? ତା ମାନେ କ'ଣ ଆପଣ ବି ମୋ ଉପରେ ସନ୍ଦେହ?
ନାଇଁ ନାଇଁ ଦିଆ, ମୁଁ ତୋ ଉପରେ ସନ୍ଦେହ କରୁନି। ମୁଁ କେବଳ ରେଖାକୁ ପ୍ରଶ୍ନ ପଚାରୁଛି, ତୋ ଉପରେ ଯେଉଁ ଅଭିଯୋଗ ଅଛି ତାକୁ ସାବ୍ୟସ୍ତ କରିବା ପାଇଁ ତା ପାଖରେ ପ୍ରମାଣ ଅଛି ନା ନାହିଁ? କାହିଁକି ନା ବିନା ପ୍ରମାଣରେ ତୋର କୌଣସି ଅଭିଯୋଗରେ କେହି ବି ତୋ କଥାକୁ ବିଶ୍ୱାସ କରିବେନି, ଏମିତିକି ମୁଁ ବି ନୁହଁ।
ଆରେ କଣ ହେଲା ଆଦର୍ଶ, ତୁ ଚୁପ୍ କାହିଁକି ଅଛୁ? ୟା ମାନେ କଣ ତୁ ରେଖା କଥା ମାନିକି ସତରେ ସିସିଟିଭି ଫୁଟେଜ ଚେକ୍ କରିବାକୁ ଯିବୁ? ଆରେ ତୁ ଗୋଟେ ଅଜଣା ଝିଅର କଥାରେ ପଡ଼ିକି ଯାହାକୁ ବାହା ହେବାକୁ ଯାଉଛୁ ତା ଚରିତ୍ର ଉପରେ ସନ୍ଦେହ କରୁଛୁ?
ପିସି ପ୍ଲିଜ, ମୁଁ ଏବେ କାହାର କୌଣସି କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଚାହୁଁନି। ଏବେ ବାସ୍ ମୋ ପାଖରେ ଗୋଟିଏ କାମ ଅଛି, ସେଟା ହେଉଛି ସତ ଜାଣି ମୋ ଭାଇକୁ ଜେଲରୁ ବାହାରକୁ କାଢ଼ିବା, ବାସ୍, ତା ଛଡ଼ା ଆଉ କିଛି ବି ନୁହଁ। ତ ଚାଲ ଏବେ ଆମେ ସମସ୍ତେ ଯାଇ କ୍ଲବରେ ସିସିଟିଭି କ୍ୟାମେରା ଚେକ୍ କରିବା, ତାପରେ ଜଣା ପଡ଼ିଯିବ ନା କିଏ ସତ କହୁଛି ଆଉ କିଏ ମିଛ କହୁଛି।
ଗୋଟେ କଥା କହିବି, ଯୋଉଥିରେ କାହାର କିଛି ପ୍ରୋବ୍ଲେମ୍ ନ ହୋଇ ବରଂ ଜଣଙ୍କର ଲାଭ ହୁଏ, ତାକୁ ଟ୍ରାଏ କରିବାରେ କାହାର କିଛି ବି ପ୍ରୋବ୍ଲେମ୍ ହେବା ଉଚିତ ନୁହେଁ। ଆଉ ଏମିତିରେ ବି ତମେ ଡକ୍ଟରଙ୍କୁ ଯାଇ କ'ଣ କହିବ? ତାଙ୍କର ଯାହା କହିବା କଥା ତ ସେ କହିସାରିଲେଣି ନା। ବରଂ ଆମକୁ ବଡ଼ ବାବାଙ୍କୁ ବୁଝେଇବା ଦରକାର।
ମଧୁ, ମଧୁ, ମୋ କଥା ଟିକେ ଶୁଣ। ମଧୁ, ମଧୁ, ମଧୁ।
ବଡ଼ ମା, ଆପଣଙ୍କୁ ଗୋଟେ କଥା କହିବି, ଆପଣ ଏତେ କଥା ଚିନ୍ତା ନ କରି ନାଇଟି ପିନ୍ଧନ୍ତୁ। ଏଇଟା ଆପଣଙ୍କ ଦେହର କଥା ବଡ଼ ମା, ଆଉ ଆମ ସମସ୍ତଙ୍କ ପାଇଁ ଆପଣଙ୍କ ଦେହ ଭଲ ହେଇଯିବା ହେଉଛି ସବୁଠୁ ବେଶୀ ଜରୁରୀ। ଏସବୁ କଥା ଛାଡ଼ନ୍ତୁ, ଆପଣ ଏତେ କଥା ଭାବନ୍ତୁନି। ଆପଣ ନିଅନ୍ତୁ ଆଉ ଏ ନାଇଟି ଜଲ୍ଦି ଜଲ୍ଦି ପିନ୍ଧନ୍ତୁ। ମୁଁ ଏବେ ଆସୁଛି।
ମଧୁ ଶୁଣୁ, ମଧୁ ଟିକେ ମୋ କଥା ଶୁଣୁ ତୁ।
ଆରେ ତମେ ଦି ଜଣ ଜଲ୍ଦି ଆସ, ପୁରୋହିତ ଆସିକି ପହଞ୍ଚିବେ।
ଓ ନୋ, ପୁରୋହିତ ଏବେ କେମିତି ସବୁ ମ୍ୟାନେଜ ହବ?
ୱାନ୍ସ ଯଦି ବାହାଘର ଡେଟ୍ ଫିକ୍ସ ହେଇଯିବ, ତାପରେ ପ୍ରଶାନ୍ତ ସନ୍ଧ୍ୟାଙ୍କ ଉପରେ କଣ୍ଟ୍ରୋଲ କରିବା ଆରମ୍ଭ କରିଦେବେ, ଆଉ ସେତେବେଳକୁ କୌଣସି ଟ୍ରିକ୍ ବି କାମ ଦେବନି। ଡବୁ, କିଛି ଗୋଟେ ଭାବ।
ଭାବିଦେଲି।
ଆରେ ତମେ ଦି ଜଣ ପୁଣି କ'ଣ କରିବ?
ଆମେ ନୁହେଁ, କରିବ ତମେ।
What?
ଯାହା ହେଇଗଲେ ବି ସନ୍ଧ୍ୟା ହକି ଠାରୁ ଯେମିତି ଦୂରେଇକି ରହିବ, କାହିଁକିନା ଏ ଗୋଟିଏ ନିଷ୍ପତ୍ତି ଉପରେ ଦୁଇ ପରିବାରର ଭରସା ତିଷ୍ଠିକି ରହିଛି। ସେ ଯେମିତି ଆମ ନାଁ ନ ପକାଏ, ନହେଲେ ମୁଁ ସତ କହୁଛି, ମୁଁ ଭୁଲିଯିବି ଯେ ମୋର ସନ୍ଧ୍ୟା ବୋଲି କେହି ଗୋଟେ ଝିଅ ଥିଲା। ଶୁଣ, ତମେ କୋଉ ବାଧ୍ୟବାଧକତାରେ ତମେ ସନ୍ଧ୍ୟାକୁ ହକି ଖେଳିବା ପାଇଁ ଅନୁମତି ଦେଲ, ମୁଁ ସେ କଥାଟା ଜାଣିବା ପାଇଁ ଚାହୁଁନି। କିନ୍ତୁ ହଁ, ଠିକ୍ ଅଛି, ତମେ ଗୋଟେ ମା ହବାର କର୍ତ୍ତବ୍ୟ କରିଛ, କିନ୍ତୁ ଏବେ ସମୟ ଆସିଛି ତମେ ଗୋଟେ ସ୍ତ୍ରୀ ହବାରେ କର୍ତ୍ତବ୍ୟ କରିବ ଆଉ କରିବା ଉଚିତ। ମୋ ଇଜ୍ଜତଟା ଯେମିତି ରଖିବ ସମସ୍ତଙ୍କ ସାମ୍ନାରେ।
ମୁଁ ରାଗିକି ଏଜେଙ୍କୁ କହିଦେଇଛି ଯେ ମୁଁ ତାଙ୍କ ସାଙ୍ଗରେ ଆଉ କେବେ ବି କଥା ହେବିନି। ଆଉ ମୁଁ ଯେତେବେଳେ ଏକଥା କହିସାରିଛି, ତାପରେ ଯଦି ମୁଁ ତାଙ୍କ ବର୍ଥଡେରେ ତାଙ୍କୁ ୱିଶ୍ କରିବି, ତାହେଲେ ତ ମୋର ଇନସଲ୍ଟ ହେଇଯିବ ନା। ଆପଣମାନେ ମୋର ଏ ଅବସ୍ଥା ଦେଖିକି ମୋ ଉପରେ ହସୁଛନ୍ତି ନା? ହଁ, ଏବେ ଆପଣମାନେ ମୋର ମଜାକ ଉଡ଼ନ୍ତୁ, ଆଉ ତାପରେ ଯେତେବେଳେ ମୁଁ ଏଜେଙ୍କୁ ୱିଶ୍ କରିବି, ସିଏ ବି ମୋର ମଜାକ ଉଡ଼େଇବେ।
ଲକ୍ଷ୍ମୀ, ତମେ କ'ଣ କରିବ? ଏଇଟା କ'ଣ ଗୋଟେ ଟାଇମ୍ ଏସବୁ କରିବା ପାଇଁ?
କାହିଁକି ନୁହେଁ? ଆଜି କ'ଣ ଗୋଟେ ନର୍ମାଲ ଦିନ? ଆଜି ଆପଣଙ୍କ ବର୍ଥଡେ, ଆପଣଙ୍କ ପାଇଁ ଗୋଟେ ବହୁତ ସ୍ପେଶାଲ ଡେ। ଆଉ ଏମିତିକା ଗୋଟେ ସ୍ପେଶାଲ ଡେରେ କିଛି ତ ଗୋଟେ ସ୍ପେଶାଲ ହବ ନା?
ହଁ, ଏ ଯେ ଆମେ ଯେତେବେଳେ ବର୍ଥଡେ ସେଲିବ୍ରେସନ କଲେଣି ତ କିଛି ତ ଇଣ୍ଟରେଷ୍ଟିଂ ହବା ଦରକାର ନା। ଜେଜେମା, ମୁଁ ଠିକ କହୁଛି ନା?
ଅବଶ୍ୟ ହବା ଦରକାର। କାହିଁକି ନ ହବ? ଜରୁର ହବ, ଅଲବତ ହବ।